ଆଜି ଓଡ଼ିଶାରେ ପହଞ୍ଚିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। କିଛି ସମୟ ପରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ଏହି ଯାତ୍ରା ପହଞ୍ଚିବ। ବାସଜୋଲ ଠାରୁ 42 କିଲୋମିଟର ଦୂର ଅତିକ୍ରମ କରି ଓଡ଼ିଶାର ବୀରମିତ୍ରପୁରରେ ଏହା ପହଞ୍ଚିବ। ସେଠାରେ ଓଡ଼ିଶା କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯିବା ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପତାକା ରାଜ୍ୟ କଂଗ୍ରେସକୁ ହସ୍ତାନ୍ତର କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କ'ଣ ଅପଡେଟ୍ ଆସୁଛି ସେହି ସ୍ଥାନରୁ?
ଦେଖନ୍ତୁ, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମୁଁ ଏବେ ଛିଡ଼ା ହେଇଛି ଓ ମାହୋଲ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଆଉ ମାତ୍ର କିଛି ସମୟର ଅପେକ୍ଷା, ପ୍ରାୟ ପାଖାପାଖି 3ଟା ସମୟରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଝାଡ଼ଖଣ୍ଡରେ ସରିବ, ଓଡ଼ିଶାରେ ଆରମ୍ଭ ହେବ। ଆପଣ ଦେଖନ୍ତୁ ଉତ୍ସାହ କଣ ରହିଛି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନେତାଙ୍କ ଭିତରେ। ଏଠି ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଆସିଛନ୍ତି, ଯେଉଁମାନେ ଆଲାରେ ଆଲା ରାହୁଲ ଗାନ୍ଧୀ ଆଲା ଗୀତରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ଅଛନ୍ତି ଓ ସେଇ ଗୀତରେ ନାଚ ଗୀତ ମଧ୍ୟ କରୁଛନ୍ତି। ପ୍ରଥମେ ସେ ଗୀତ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି।
ଆଲାୟ ରେ ରାହୁଲ ଗାନ୍ଧୀ ଆଲାୟ, ଆଦିବାସୀ ମାନକେ ନେତା ରେ ରାହୁଲ ଗାନ୍ଧୀ ଆଲାୟ ରେ ରାହୁଲ ଗାନ୍ଧୀ।
ଆଲା ଆଲା ରାହୁଲ ଗାନ୍ଧୀ ଆଲା ମାନେ କଣ?
ଆଲାୟ ମାନେ କି ଆମେ ତାଙ୍କୁ ସ୍ୱାଗତ କରୁଛୁ, ସେ ଆସିଛନ୍ତି ଆମ ଗହଣାରେ, ତାଙ୍କୁ ଆମେ ସ୍ୱାଗତ କରୁଛୁ କି ସେ ଆସିକି ଆମକୁ ଦେଖିବେ କି ଆଦିବାସୀ ନେତା ଗୋଟେ ଖାଲି ରାହୁଲ ଗାନ୍ଧୀ।
ନିହାତି ଭାବେ ଏପଟେ ଦେଖନ୍ତୁ, ଯୁବ କଂଗ୍ରେସ ନେତାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟାଇଟ୍ ଅଛି। କଣ୍ଟେନର ସବୁ ଝାଡ଼ଖଣ୍ଡରୁ ଧୀରେ ଧୀରେ ଆସିକି ଓଡ଼ିଶାରେ ଯୋଉଠି ରାହୁଲ ଗାନ୍ଧୀ ଆଜି ରାତ୍ରି ଯାପନ କରିବେ ସେଠି ରହିସାରିଲାଣି। ଝାଡ଼ଖଣ୍ଡରେ ଯେଉଁ ନେତାମାନେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାରେ ସାମିଲ ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଆସିକି ବର୍ତ୍ତମାନ ଏହି ସ୍ଥାନରେ ପହଞ୍ଚୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି କି ରାହୁଲ ଗାନ୍ଧୀ ଆସିବେ, କାରଣ 5 ବର୍ଷ ପୂର୍ବେ ଭବାନୀପାଟଣାରେ ଶେଷ ଥର ପାଇଁ ଓଡ଼ିଶା ଯାତ୍ରାରେ ଆସିଥିଲେ ରାହୁଲ ଗାନ୍ଧୀ। ଏଇ ଫେବୃଆରୀ 6 ତାରିଖ 2019ରେ ଭବାନୀପାଟଣାରେ ରାହୁଲ ଗାନ୍ଧୀଙ୍କ ଜନସମାବେଶ ଥିଲା। ତାପରେ ଆଉ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସି ନାହାନ୍ତି। ତେଣୁ 5 ବର୍ଷ ପରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଯାତ୍ରା, ଆଉ ବିଶେଷ କରି ଏହା ଖାସ୍ ରହିଛି କଂଗ୍ରେସ ପାଇଁ, କାରଣ 2000 ନିର୍ବାଚନ ମୁଣ୍ଡ ଉପରେ ଅଛି। ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବରଗଡ଼ ସଂସଦୀୟ କ୍ଷେତ୍ର, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଆସୁଥିବା 9ଟି ବିଧାନସଭା କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିବ। ତେଣୁ କଂଗ୍ରେସ ନେତା ଜୋଶରେ ଅଛନ୍ତି ଓ ଆଶାବାଦୀ ଅଛନ୍ତି କି ପ୍ରଭାବ ପଡ଼ିବ। କିଛି କଂଗ୍ରେସ ଯୁବ ନେତାଙ୍କର ପ୍ରତିକ୍ରିୟା ଆମେ ନେଇଯିବା କି ସେମାନେ କଣ ଅନୁଭବ କରୁଛନ୍ତି। ଜୋଶ ବହୁତ ଅଛି ଜଣା।
ଆଜ୍ଞା, ବହୁତ ନିହାତି ଭାବରେ ଯୁବ କଂଗ୍ରେସ ତରଫରୁ ବହୁତ ଆୟୋଜନ ଶ୍ରୀ ରାହୁଲ ଗାନ୍ଧୀ ସ୍ୱାଗତ କରିବା ପାଇଁ ଆମର ବୀରମିତ୍ରପୁର ଠାରେ ଆମେ ବହୁତ ଉତ୍ସାହ ସହିତ ଅପେକ୍ଷା କରୁଛୁ। ଆମେ ସ୍ୱାଗତ କରୁଛୁ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆଜି ନ୍ୟାୟ ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। ନରେନ୍ଦ୍ର ମୋଦି ସରକାର ଯେତେବେଳେ ଆସିଲା ବେଳକୁ 2 କୋଟି ଚାକିରି କଥା କହିଥିଲେ, ଯୁବମାନଙ୍କୁ ନ୍ୟାୟ ମିଳିନାହିଁ। ନ୍ୟାୟ ପାଇଁ ଏ ଯାତ୍ରା।
କଣ ଅନ୍ୟାୟ ହେଇଛି? ନ୍ୟାୟ କଣ ଦରକାର କହୁଛୁ?
ଯୁବକମାନେ ଯୋଉ ହିସାବରେ ଚାକିରି ପାଇବା କଥା, ତାଙ୍କ ପ୍ରତି ଅନ୍ୟାୟ ହେଇଛି। ପାଠ ପଢିକି ଘରେ ବସିଛନ୍ତି ଯୁବକମାନେ। ଏ ମାଟିର ଚାଷୀମାନଙ୍କୁ ନ୍ୟାୟ ମିଳିନାହିଁ। ଏ ମାଟିର ଓଡ଼ିଶାର ଷ୍ଟୁଡେଣ୍ଟ ମାନଙ୍କୁ ନ୍ୟାୟ ମିଳିନାହିଁ। ଏ ମାଟିର ଯୋଉମାନେ ଝିଅମାନେ ଅଛନ୍ତି, ମମିତା କହନ୍ତୁ କି ଯିଏ କହନ୍ତୁ, ସେମାନଙ୍କୁ ନ୍ୟାୟ ମିଳିନାହିଁ।
ଏତେ ବର୍ଷ ପରେ, 5 ବର୍ଷ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି। 5 ବର୍ଷ ପରେ ଆପଣଙ୍କ ନେତା ଆପଣଙ୍କ ଅଞ୍ଚଳରେ ବୁଲିବେ, ପ୍ରଭାବ ପଡିବ? ରାଜନୈତିକ ପାଣିପାଗ କଣ କହୁଛି?
ରାହୁଲ ଗାନ୍ଧୀ ପୁରା ଭାରତ ବର୍ଷ ବୁଲୁଛନ୍ତି, ପାଦରେ ବୁଲୁଛନ୍ତି। ଆଜି ଏ ସଂଘର୍ଷ, ଏ ଭାରତ ବର୍ଷର ସଂଘର୍ଷ, ଏ ମା ମାଟିରେ ଯେତେ ମଣିଷ ଅଛନ୍ତି, ଚାଷୀ ଅଛନ୍ତି, ଯୁବ ଅଛନ୍ତି, ମହିଳା ଅଛନ୍ତି, ଛାତ୍ର ଅଛନ୍ତି, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ତା ନ୍ୟାୟ ଯାତ୍ରା ହଉଛି। ଆପଣ ଦେଖିପାରୁଥିବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା।
ନିହାତି ଭାବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ମଞ୍ଚ ମଧ୍ୟ ବନ୍ଧା ହେଇଛି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ, ଯୋଉଠି ପ୍ରଥମେ ରାହୁଲ ଗାନ୍ଧୀ ଆସିବେ, ତାଙ୍କର ନ୍ୟାୟ ଯାତ୍ରାର ପତାକା ହସ୍ତାନ୍ତର କରିବେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ଦେଖନ୍ତୁ, ସବୁ ଚେକ୍ ହେଉଛି। ଏଇଠି ପହଞ୍ଚି ସାରିଲା ପରେ ରାହୁଲ ଗାନ୍ଧୀ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟରେ ଯେଉଁ ଶୈଳୀ ରହିଛି, ପରମ୍ପରା ରହିଛି, ସେଇ ଶୈଳୀରେ ତାଙ୍କୁ ସ୍ୱାଗତ କରାଯିବ। ମଞ୍ଚ ଉପରେ ଆପଣ ଦେଖନ୍ତୁ ଡଗ୍ ସ୍କ୍ୱାଡ ଅଛନ୍ତି, ସେମାନେ ସବୁ ଚେକିଂ କରୁଛନ୍ତି, ସିକ୍ୟୁରିଟି ଟାଇଟ୍ ରହିଛି।
ଓକେ,
ସମସ୍ତଙ୍କର ସେ ମୁହୂର୍ତ୍ତକୁ ଅପେକ୍ଷା କି ତାଙ୍କ ନେତା, କଂଗ୍ରେସ ନେତା ରାହୁଲ ଗାନ୍ଧୀ କେତେବେଳେ ଆସିବେ ଆଉ ତାଙ୍କୁ ଆସିଲେ ଭବ୍ୟ ସ୍ୱାଗତ କରାଯାଇ ବିରାଟ ବଡ ରାଲିରେ 11 କିଲୋମିଟର ଯିବେ ଓ ଏଠି ରାମପାଲ ଛକରେ ଯେଉଁଠି ରାତ୍ରି ଯାପନ ବ୍ୟବସ୍ଥା କରାଯାଇଛି ସେଠି ରାହୁଲ ଗାନ୍ଧୀ ରହିବେ। ତ ମାନସ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହେବ।
ନିହାତି ଭାବରେ ମୌସୁମୀ, ଆମେ ସିଧାସଳଖ ଭାବରେ ଲୋକମାନଙ୍କର ଉତ୍ସାହ ମଧ୍ୟ ଦେଖିପାରୁଛୁ। ଆଉ କମ୍ ସମୟର ଅପେକ୍ଷା ରହିଛି, ରାହୁଲ ଗାନ୍ଧୀ ପହଞ୍ଚିବେ। ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଅନେକ ଗୁଡ଼ିଏ ଅପଡେଟ୍ସ ମଧ୍ୟ ନେବୁ।